Hello, hi friends, wishing you a very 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 happy new year. ଯେତେ ଥର very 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 new new year କହିଲେ କ'ଣ ହେବ? ନୂଆ ବର୍ଷରେ ବାସ୍ତବରେ ସେମିତି କିଛି କ'ଣ ନୂଆ ହେଇଯିବ? ନା, ସେମିତି କିଛି ନୂଆ ହେବାର ନାହିଁ। ଆମେ ଯାହା ଭାବୁଛୁ ବା ଯାହା ଦେଖାଉଛୁ, ନୂଆ ବର୍ଷରେ ସେମିତି କିଛି ନୂଆ ହେବାର ନାହିଁ। नए साल में तो सिर्फ तारीखें बदलते हैं और कुछ नहीं बदलता। ପ୍ରତ୍ୟେକ ଦିନ ଯେମିତି ତାରିଖ ବଦଳେ, ଜାନୁଆରୀ 1ରେ ବି ସେମିତି ଗୋଟେ ତାରିଖ ବଦଳିଛି। ଆଉ ସେମିତି କିଛି ନୂଆ ନୁହଁ ଯେଉଁଟାକି ଆମେ ନୂଆ ବର୍ଷ ବୋଲି କହୁଛୁ। ହଁ, ନୂଆ ବର୍ଷରେ ଏମିତି ଯଦି କିଛି ହେଇଯାଆନ୍ତା, ଯେଉଁ ଲୋକଙ୍କ ପାଖରେ ଟଙ୍କା ପଇସା ନାହିଁନି, ଗରିବ ଲୋକ, ଜାନୁଆରୀ 1 ନୂଆ ବର୍ଷ ଯେଉଁ ଆମେ କହୁଛୁ, ସେଇଦିନ ଯଦି ତାଙ୍କ ପାଖରେ ବହୁତ ଟଙ୍କା ପଇସା ହେଇଯାଆନ୍ତା ହଠାତ୍ ଏବଂ ତାଙ୍କ ପାଖରୁ ଗରିବୀଟା ହଟିଯାଆନ୍ତା, ହେଲେ ନୂଆ ବର୍ଷରେ କିଛି ହେଲା ବୋଲି ଆମେ କହିବା। ଯେଉଁ ପିଲାମାନେ ପାଠଶାଠ ପଢ଼ୁନାହାନ୍ତି, ପାଠରେ ତାଙ୍କର ମନ ଲାଗୁନାହିଁ, ସବୁବେଳେ ଖାଲି ମୋବାଇଲ ପଛରେ ରହୁଛନ୍ତି, ସେମାନଙ୍କର ମନରେ ବି ଯଦି ସେମିତି କିଛି ପରିବର୍ତ୍ତନ ହୁଅନ୍ତା ନା, ପାଠଶାଠରେ ତାଙ୍କର ଟିକେ ମନୋନିବେଶ ହୁଅନ୍ତା, ଆଉ ଯେଉଁମାନେ ମଦୁଆ ମାତାଳ ହେଉଛନ୍ତି, ପରିବାରରେ ଅଶାନ୍ତି ସୃଷ୍ଟି କରୁଛନ୍ତି, ଟଙ୍କା ପଇସା ଅଯଥାରେ ଖର୍ଚ୍ଚ କରିଦେଉଛନ୍ତି, ସେମାନଙ୍କର ମନରେ ବି ଯଦି ଏମିତି କିଛି ଯାଦୁ ହେଇଯାନ୍ତା ନା, ନୂଆ ବର୍ଷ ବେଳକୁ ଆଉ ସେମାନେ ସେ ଖରାପ ଅଭ୍ୟାସ ଯେଉଁଟା ଅଛି, କୁ ଅଭ୍ୟାସ, ସେଗୁଡ଼ାକ ସବୁ ଛାଡ଼ି ଦିଅନ୍ତି। ହେଲେ ନୂଆ ବର୍ଷରେ କିଛି ହେଲା ବୋଲି, ନୂଆ କିଛି ହେଲା ବୋଲି ଆମେ କହିବା ଏବଂ ହଁ, ବାସ୍ତବରେ ଏଇଟା ହେଉଛି ନୂଆ ବର୍ଷ, ସେମିତି ଆମେ କହିବା। କିନ୍ତୁ ସେମିତି କିଛି ହେବାର ନାହିଁ। ହଁ, ଆପଣମାନେ ଲକ୍ଷ୍ୟ କରିଥିବେ, ନୂଆ ବର୍ଷରେ କେବଳ ଗୋଟିଏ ପରିବର୍ତ୍ତନ ହେଇଛି। ଡିସେମ୍ବର 31ରେ ଯେଉଁ ପାଗ ଥିଲା, ଜାନୁଆରୀ 1 ବେଳକୁ ସେଇଟା ପରିବର୍ତ୍ତନ ହେଇଯାଇଛି, କୁହୁଡ଼ି ପାଗ ହେଉଛି। ନହେଲେ ଆଉ ସେମିତି କିଛି ପରିବର୍ତ୍ତନ ହେଇନାହିଁ। ତାପରେ ଆମର ଓଡ଼ିଆ ନବବର୍ଷ ପାଳନର ପରମ୍ପରା, ଓଡ଼ିଆ ନବବର୍ଷ ପାଳନର ସମୟ ତ ଅଲଗା। ଆମର ଓଡ଼ିଆ ନବବର୍ଷ ହେଉଛି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଯେଉଁଟା ଆମେ କହୁଛୁ, ଆଉ ବଡ଼ ଦିନ ବି ଯେଉଁଟା ଆମେ ପାଳନ କରୁଛୁ ଡିସେମ୍ବର 25। ଆପଣମାନେ ଜାଣିଥିବେ, ବାସ୍ତବରେ ଡିସେମ୍ବର 25 ବେଳକୁ ଆମ ଭାରତ ବର୍ଷରେ ସବୁଠାରୁ ଛୋଟ ଦିନ ହେଇଥାଏ। ଡିସେମ୍ବର 22 ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଛୋଟ ଦିନ, ଏଇଟା ତ ଆପଣ ଜାଣିଥିବେ। ତେଣୁ ସେଇଟାକୁ ଆମେ ବଡ଼ ଦିନ ପାଳନ କରୁଛୁ। ଇଂରେଜମାନେ କ'ଣ ଗୋଟେ ପାଠ ଆମକୁ ପଢ଼େଇ କରି ଯାଇଥିଲେ, ସେଇଟା ତ ଆମେ ଆଉ ଭୁଲି ପାରୁନାହୁଁ। ହଁ, କିନ୍ତୁ ବାସ୍ତବରେ ଆପଣ ଚାହିଁଲେ ଆପଣ ଏଇ ନୂଆ ବର୍ଷ ଯେଉଁଟା ଆମେ କହୁଛୁ, ସେଇଟାକୁ ଆପଣ ବାସ୍ତବରେ ନୂଆ ବର୍ଷ କରିପାରିବେ। ସେଇଟା କେମିତି? ସେଇଟା କେବଳ ଆପଣମାନଙ୍କର ନିଷ୍ପତ୍ତି ଦ୍ୱାରା, ଆପଣମାନଙ୍କର କର୍ମ ଦ୍ୱାରା। ଆପଣମାନେ ନୂଆ ବର୍ଷରେ ଏମିତି ଗୋଟେ ନିଷ୍ପତ୍ତି ନିଅନ୍ତୁ, ରିଜଲ୍ୟୁସନ୍ ନିଅନ୍ତୁ, ଯେଉଁଟାକୁ ଆଧାର କରି ଆପଣ ଏଇ ବର୍ଷ କାମ କରିବେ। ସେଇ ରିଜଲ୍ୟୁସନ୍ ଆଧାରରେ ଆପଣ ଏଇ ବର୍ଷ କାମ କରିବେ, ଦେଖିବେ ଆପଣଙ୍କ ଜୀବନରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ ଏବଂ ନୂଆ ବର୍ଷ ବୋଲି ଯେଉଁଟା ଆମେ କହୁଛୁ, ସେଇଟା ବାସ୍ତବରେ ନୂଆ ବର୍ଷରେ ପରିଣତ ହେବ। ଆପଣ ଯଦି ମୋ କଥା କହିବେ, ମୋର ରିଜଲ୍ୟୁସନ୍ କଥା ଯଦି କହିବେ, ମୋର ନିଷ୍ପତ୍ତି ନୂଆ ବର୍ଷରେ ଯଦି ଆପଣ କହିବେ, 2022 ମସିହାରେ, ଗତ 2022 ମସିହାରେ ମୁଁ କହିଦେଉଛି, ଏଇ ବାବଦରେ ଗତ ବର୍ଷ ବି ମୁଁ ଗୋଟେ ଭିଡ଼ିଓ ବନେଇଥିଲି। 2022 ମସିହା ପୂର୍ବରୁ ମୁଁ ବହୁତ ମୁତୁଥିଲି, ସରି ସରି ସରି, 2022 ମସିହା ପୂର୍ବରୁ ମୁଁ ବହୁତ ମାତୁଥିଲି, ଅର୍ଥାତ୍ ହାଣ୍ଡିଆ, ରସି, ମଦ, ଏମିତି ବହୁତ ଅଭ୍ୟାସ ଥିଲା, ବହୁତ ଖରାପ ଅଭ୍ୟାସ ଥିଲା। 2022 ମସିହାରେ ମୁଁ ରିଜଲ୍ୟୁସନ୍ ନେଲି ନା, ଏଗୁଡ଼ା ଆଉ ଚଳିବ ନାହିଁ। 2 ବର୍ଷ 2022 ମସିହାରେ ଏଗୁଡ଼ା ଆଉ ଚଳେଇବା ନାହିଁ। ସେମିତି ଗୋଟିଏ ଦୃଢ଼ ନିଷ୍ପତ୍ତି ମୁଁ ନେଲି ଏବଂ 2022 ମସିହାରେ ସଫଳ ହେଲି। ହଁ, ଆଉ ଗୋଟେ କଥା, ନୂଆ ବର୍ଷ କେଉଁମାନଙ୍କ ପାଇଁ? ନୂଆ ବର୍ଷରେ କେଉଁମାନଙ୍କ ପାଇଁ ଭୋଜିଭାତ? ନୂଆ ବର୍ଷରେ କେଉଁମାନଙ୍କ ପାଇଁ ପରିଭ୍ରମଣ? ନୂଆ ବର୍ଷରେ କେଉଁମାନଙ୍କ ପାଇଁ ମଜା ମସ୍ତି? ଯେଉଁ ଲୋକମାନଙ୍କ ପାଖରେ ଟଙ୍କା ଅଛି, ଯେଉଁ ଲୋକମାନଙ୍କ ପାଖରେ ପଇସା ଅଛି। ଚାଷୀ, ମୂଲିଆ, ଦିନ ମଜୁରିଆ, ଏମାନଙ୍କର ନୂଆ ବର୍ଷ ପୁରୁଣା ବର୍ଷର ବିଶେଷ କିଛି ଫରକ ନଥାଏ। ଆପଣମାନେ ଲକ୍ଷ୍ୟ କରିଥିବେ, ଜାନୁଆରୀ 1 ଯେଉଁ ଆମେ ନୂଆ ବର୍ଷ ସବୁଆଡ଼େ ପାଳନ କରୁଥିଲୁ, ସେଇଦିନ ଚାଷୀ ତାର ବିଲରେ କାମ କରୁଛି, ଦିନ ମଜୁରିଆ ସେ ମୂଲିଆ କାମ କରୁଛି ସେଇଦିନ। ସେମାନଙ୍କ ପାଖରେ ନୂଆ ବର୍ଷ ପୁରୁଣା ବର୍ଷର ବିଶେଷ କିଛି ଫରକ ନଥାଏ। ଆପଣ ବିଶ୍ୱାସ କରିବେ ନାହିଁ, ଏଇ ନୂଆ ବର୍ଷ ଦିନ ଜାନୁଆରୀ 1 ଦିନ ସନ୍ଧ୍ୟାବେଳେ ମୁଁ ଜଣେ ଲୋକଙ୍କ ସହିତ କଥା ହେଲି। 6ଟା 6:30 ପାଖାପାଖି ସମୟ ହେବ। ତାଙ୍କୁ ମୁଁ ଫୋନ୍ କରି ପଚାରିଲି, ଆଜି ତ ନୂଆ ବର୍ଷ, ଆଉ ଚିକେନ୍ ମଟନ୍ ଖାଇବା ପିଇବା କ'ଣ ହେଇଛି କି? ସେଇ ଲୋକ ଯେଉଁ ଉତ୍ତର ଦେଲା ମୋତେ, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ସେ କହିଲେ ଯେ ଆମ ପାଇଁ ନୂଆ ପୁରୁଣା କ'ଣ ବାବୁ, ଆମ ପାଇଁ ତ ସବୁଦିନ ସମାନ। ଆଉ ଆଜି ନୂଆ ବର୍ଷ ବୋଲି ଆମେ ଆକ୍ଚୁଆଲି ଭୁଲି ଯାଇଥିଲୁ ବା ଜାଣିନାହିଁ। ଆମେ ଯାଇଥିଲୁ କାମ କରିବା ପାଇଁ ବିଲକୁ। ଏଇ 6:30 ପାଖାପାଖି ହେଲା, ଆମେ ଏବେ ଫେରିଛୁ। ଆଉ ଆମେ ତ ଏବେ ସୁଦ୍ଧା ଗାଧେଇ ନାହୁଁ, ଆଉ ନୂଆ ବର୍ଷ ପାଳନ କରିବୁ କ'ଣ? ଅନ୍ୟ ଦିନ ଆମର କାମ କିଛି କରିବାର ଥିଲା, ଅନ୍ୟ ଦିନ ସମୟ ହେଲା ନାହିଁ, ଆଜି ହିଁ ସମୟ ହେଲା। ତେଣୁ ଆମେ ଏବେ ଯାଏଁ ବିଲରୁ ଫେରୁଛୁ। ଯାହା ବି ହେଉ, ଯେହେତୁ ସାରା ଦୁନିଆ ଆଜି କହୁଛି, ମୁଁ ବି ପରିଶେଷରେ ଆପଣମାନଙ୍କୁ କହିବି, once again wishing you a very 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 happy new year 2023.